ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାହିତ୍ୟ ଓ ସମାଜ ଉପରେ ଗୋଟିଏ ରଚନା ଅଭ୍ୟାସ କରିବାକୁ ଯାଉଛେ। ଆସ ଦେଖିବା କେମିତି ଲେଖିବା, ଭଲ ଭାବରେ ପରୀକ୍ଷାରେ ଭଲ ମାର୍କ ପାଇବା। ଉପକ୍ରମରେ ଲେଖିବା। ଆଦିମ ମଣିଷ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା ପରେ ଧୀରେ ଧୀରେ ଗ୍ରାମ ଓ ସମାଜ ଗଢ଼ି ଉଠିଲା। ମଣିଷ ଅନ୍ୟ ନିକଟରେ ନିଜର ମନର ଭାବକୁ ପରିପ୍ରକାଶ କରିବା ପାଇଁ ଭାଷା ସୃଷ୍ଟି କଲା। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ମହାମନୀଷୀଙ୍କ ଅଧ୍ୟବସାୟରୁ ସୃଷ୍ଟି ହୋଇଥିବା ଭାଷା କାଳକ୍ରମେ ସାହିତ୍ୟର ପରିସରଭୁକ୍ତ ହେଲା। ସାହିତ୍ୟ ସମାଜ ତଥା ମାନବକୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଲା। ତେଣୁ ସାହିତ୍ୟ ଆଉ ସମାଜର ସମ୍ପର୍କ ଅତି ନିବିଡ଼। ସାହିତ୍ୟ ଆଉ ସମାଜ ଦୁଇ ଯାଆଁଳା ଭାଇ। ସାହିତ୍ୟ ଆଉ ସମାଜ ଦୁଇ ଯାଆଁଳା ଭାଇ, ମିଳିତ ହୋଇ ସଭ୍ୟତା ରଥ ନିଅନ୍ତି ଆଗେଇ। ତାପରେ ଆମେ ଲେଖିବା ସାହିତ୍ୟର ରୂପ ଓ ପ୍ରକାର। ସାହିତ୍ୟର ଦୁଇଟି ରୂପ। ଗୋଟିଏ କଥିତ ସାହିତ୍ୟ, ପ୍ରତି ଭାଷାର ଢଗ, ପ୍ରବଚନ, ସୂକ୍ତି, ଲୋକଗୀତ, ଲୋକକଥା ଇତ୍ୟାଦି ଏହି ଶ୍ରେଣୀର। ପୁରୁଷ ପୁରୁଷ ଧରି ଏଗୁଡ଼ିକ ଲୋକ ମୁଖରେ ଚଳି ଆସୁଛି। କଥନ ଓ ଶ୍ରବଣ ମାଧ୍ୟମରେ ଏହି ସାହିତ୍ୟ, କଥିତ ସାହିତ୍ୟ ଆମ ସମାଜରେ ପ୍ରଚଳିତ ହୋଇ ଆସୁଛି। ଦ୍ୱିତୀୟ ରୂପଟି ହେଉଛି ଲିଖିତ ସାହିତ୍ୟ। ଏଥିରେ ଗୀତ, କବିତା, କାବ୍ୟ, ଉପନ୍ୟାସ, କଥା, କାହାଣୀ, ନାଟକ, ଏକାଙ୍କିକା, ପ୍ରବନ୍ଧ, ରମ୍ୟ ରଚନା ଆଦି ରହିଥାଏ। ଏହାଛଡ଼ା ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ ଇତ୍ୟାଦି ସାହିତ୍ୟର ଗୁରୁତ୍ୱ ବହନ କରିଥାନ୍ତି। ତେଣୁ ଦୁଇ ପ୍ରକାର ଭାବରେ ସାହିତ୍ୟ ରହୁଛି ଆମର, କଥିତ ଆଉ ଲିଖିତ। କଥିତରେ କ'ଣ, ଲିଖିତରେ କ'ଣ ଆମେ ଲେଖିଲେ। ତାପରେ ଦେଖିବା ଅନ୍ୟ ପଏଣ୍ଟ। ସାହିତ୍ୟ ସମାଜର ଚିତ୍ର ପ୍ରଦାନ କରେ। ନିରୁତା ସାହିତ୍ୟର ଲକ୍ଷ୍ୟ ହେଲା ଆନନ୍ଦ ଓ ଜ୍ଞାନ ଦେବା। ଚିତ୍ତ ପୁରିଲେ ଗୀତ ବାହାରେ। ଏହା ସତ୍ୟ ଶିବ ସୁନ୍ଦରର କଥା କହେ, ସମାଜର ଚିତ୍ର ପ୍ରଦାନ କରେ। ବେଳେବେଳେ କଳ୍ପନାକୁ ମିଳାଏ, କେଉଁଠି ଯୁକ୍ତି ତ ଆଉ କେଉଁଠି ତୁଳନା ବା ଉପମାକୁ ଲଗାଏ। ଏମିତି ସାହିତ୍ୟ ସୁନ୍ଦରତାକୁ ପରିପ୍ରକାଶ କରିଥାଏ। ଆଉ ଗୋଟିଏ ପଏଣ୍ଟ କଲେ ସାହିତ୍ୟ ଓ ସମାଜର ସମ୍ପର୍କ। ସାହିତ୍ୟ ସମାଜର, ସମାଜ ପାଇଁ ଏବଂ ସମାଜ ଦ୍ୱାରା ସୃଷ୍ଟ। ସାହିତ୍ୟକାର ସମାଜରୁ ଜନ୍ମ ନିଅନ୍ତି। ସେ ସମାଜର ସୁଖ ଦୁଃଖ, ହସ କାନ୍ଦ, ଆଶା ଆକାଂକ୍ଷାକୁ ସାହିତ୍ୟରେ ରୂପ ଦିଅନ୍ତି। ତାପରେ ଆମେ ଲେଖିବା, ସେଥିପାଇଁ କୁହାଯାଏ ସାହିତ୍ୟ ସମାଜର ଦର୍ପଣ। ଦର୍ପଣରେ ଆମେ ମୁହଁ ଦେଖୁ, ସାହିତ୍ୟ ଦର୍ପଣରେ ସମାଜକୁ ଦେଖିଥାଏ। ଯେକୌଣସି ସମାଜକୁ ଜାଣିବାକୁ ହେଲେ ଆମେ ସେ ସମାଜର ସାହିତ୍ୟର ସାହାଯ୍ୟ ନେଉ। ଆଉ ଗୋଟିଏ ପଏଣ୍ଟ ରଖିଛେ, ସାହିତ୍ୟ ସମାଜର ଗୁରୁ। କାଳ ସହିତ ତାଳ ଦେଇ ସମାଜ ବଦଳେ, ସାହିତ୍ୟ ବି ବଦଳେ। ସାହିତ୍ୟ ସମାଜକୁ ବାଟ ଦେଖାଏ, ସମାଜକୁ ସଚେତନ କରାଏ। ସୁନୀତି, ସୁରୁଚି, ସୁଶ୍ରୀ ଚିନ୍ତା ଓ ଚେତନାକୁ ଆପଣାର କରିବାକୁ ସମାଜ ଆଗେଇ ଆସେ। ତାପରେ ଆମେ ଲେଖିବା ସାହିତ୍ୟ ଓ ସମାଜ ସଂସ୍କାର। ସାହିତ୍ୟ ସଂସ୍କାର ଆଣେ, ବିପ୍ଳବ ସୃଷ୍ଟି କରେ। ମଣିଷ ସମାଜର ନାନା ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ଜନମତ ସୃଷ୍ଟି କରି ତାହାର ନିରାକରଣ କରେ। ପରବର୍ତ୍ତୀ ପଏଣ୍ଟରେ ଲେଖିବା ସାହିତ୍ୟ ସମାଜର ବନ୍ଧୁ ଓ ଦିଗ୍ଦର୍ଶକ। ସେଥିରେ ଆମେ ଲେଖିବା ସାହିତ୍ୟ ମଣିଷକୁ ଉନ୍ନତ କରେ, ଉଦାର କରେ, ମଣିଷ ମନରୁ ଭୀରୁତା ଓ କାପୁରୁଷତା ଦୂର କରେ, ମଣିଷକୁ ବିଶ୍ୱ ଜୀବନର ମହୁ ଚଖାଏ, ମହାପୁରୁଷଙ୍କ ଜୀବନୀ ପାଠ କରାଇ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ କରାଏ। ଉପସଂହାରରେ ଲେଖିବା ସାହିତ୍ୟ ଓ ସମାଜର ସ୍ଥିତି ପରିପୂରକ। ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମାଜରୁ ସାହିତ୍ୟ ସୃଷ୍ଟି ହୁଏ, ପୁଣି ସମାଜକୁ ଉଚିତ ଦିଗ୍ଦର୍ଶନ ଦେଖାଇ ଉନ୍ନତତର ସଭ୍ୟତା ଆଡ଼କୁ ଟାଣିନିଏ। ତେଣୁ ସମାଜ ସାହିତ୍ୟକୁ ଆର୍ଥିକ, ଆତ୍ମିକ, ନୈତିକ ସମର୍ଥନ ଦେବା ଆବଶ୍ୟକ। ହେଲେ ମନ୍ଦ ସାହିତ୍ୟ ସମାଜକୁ କଳୁଷିତ ନ କରୁ। ସମାଜ ସଚେତନ ହୋଇ କାର୍ଯ୍ୟ କରି ବିଶ୍ୱ ଦରବାରରେ ନିଜର ସମ୍ମାନ ଓ ସ୍ୱାଭିମାନ ରକ୍ଷା କରୁ। ସମସ୍ତେ ଏ ଦିଗରେ ସଚେତନ ହୋଇ କାର୍ଯ୍ୟ କରନ୍ତୁ। ସମାଜରୁ ଜନ୍ମ ହୁଏ ସାହିତ୍ୟ, ମନରେ ତା ଥାଏ ସମାଜ ହିତ। ସମାଜରୁ ଜନ୍ମ ହୁଏ ସାହିତ୍ୟ, ମନରେ ଥାଏ ସମାଜ ହିତ, ମଣିଷକୁ ଦିଏ ଜ୍ଞାନର ପଥ, ଆଗକୁ ବଢ଼ାଏ ସମାଜ ରଥ। ଏଇଭଳି ଭାବରେ ପିଲାମାନେ ଏଇ ରଚନାଟି ଲେଖିଲେ। ଖାତାରେ ଲେଖି ଅଭ୍ୟାସ କର, ସାଙ୍ଗମାନଙ୍କୁ ସେୟାର କରି ଜଣାଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରି ରୁହ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆଣିବା। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ତା ଉପରେ ମଧ୍ୟ ଭିଡ଼ିଓ ନେଇକରି ଆସିବା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.